ଶ୍ରାବଣ ମାସ ଶେଷ ସୋମବାରରେ ଦେବଗଡ଼ ସହର ପ୍ରତ୍ୟକ୍ଷ ଠାକୁର ବାବା ଝାଡ଼େଶ୍ୱରଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। କାଉଡ଼ିଆ ଭକ୍ତଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ମନ୍ଦିରରେ ପହଞ୍ଚିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତଙ୍କ ଭକ୍ତିରେ କୌଣସି କମି ଦେଖିବାକୁ ମିଳିନଥିଲା। ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ବପୁରୁଣାଗଡ଼ ନିକଟରେ ଅବସ୍ଥିତ ପ୍ରସିଦ୍ଧ ଫୁଟାଲିଙ୍ଗ ବାବା ଝାଡ଼େଶ୍ୱରଙ୍କ ମନ୍ଦିରରେ ଶ୍ରାବଣ ଶେଷ ସୋମବାରକୁ ନେଇ ସକାଳୁ ହିଁ ଭକ୍ତଙ୍କ ଭିଡ଼ ଜମିଥିଲା। ବିଶେଷ କରି ବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ କାଉଡ଼ିଆ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାକୁ ଖାତିର ନକରି ଦୂର ଦୂରାନ୍ତରୁ ଭକ୍ତମାନେ ମନ୍ଦିରରେ ପହଞ୍ଚିଥିଲେ। ହାତରେ ପୂଜା ସାମଗ୍ରୀ ଏବଂ କାନ୍ଧରେ କାଉଡ଼ି ଧରି ହର ହର ମହାଦେବ ଧ୍ୱନିରେ ପରିବେଶକୁ ଭକ୍ତିମୟ କରିଥିଲେ କାଉଡ଼ିଆମାନେ। ଶ୍ରାବଣର ଶେଷ ସୋମବାର ହୋଇଥିବାରୁ ବାବା ଝାଡ଼େଶ୍ୱରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିଥିଲା। ଭକ୍ତମାନେ ଶୃଙ୍ଖଳା ସହିତ ଧାଡ଼ିରେ ଛିଡ଼ା ହୋଇ ବାବାଙ୍କ ଦର୍ଶନ କରିଥିଲେ। ନିଜ ନିଜ ମାନସିକ ରଖି ବାବାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। କେହି ଖୁସି ଏବଂ ଉତ୍ସାହର ସହିତ ତ କେହି ଭକ୍ତି ଏବଂ ଆଧ୍ୟାତ୍ମିକ ଭାବନାରେ ବାବା ଝାଡ଼େଶ୍ୱରଙ୍କ ଦର୍ଶନ ପାଇଁ ଆସିଥିଲେ। ଶିବ ଦର୍ଶନ କରି ଭକ୍ତମାନେ ନିଜ ପରିବାର ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବର୍ଷା ହେଉ କି ପ୍ରତିକୂଳ ପାଗ, ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଆସ୍ଥାରେ କୌଣସି ପ୍ରଭାବ ପଡ଼ିନଥିଲା। ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ବାବା ଝାଡ଼େଶ୍ୱରଙ୍କ ମନ୍ଦିର ପରିସର।
ଆଜି ପବିତ୍ର ସୋମବାର, ଶ୍ରାବଣ ମାସର ଶେଷ ସୋମବାର। ତେଣୁ ଆଜି ଆମ ବାବା ଝାଡ଼େଶ୍ୱରଙ୍କର ମନ୍ଦିରରେ ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି।
ଆଉ ଟିକେ
ସମସ୍ତ ଭକ୍ତଙ୍କର ମନରେ ଆନନ୍ଦ ଉତ୍ସାହ ଭରି ରହୁଛି। ସମସ୍ତେ ଆନନ୍ଦ ଉଦ୍ଦୀପନାର ସହିତ ବୋଲବମ୍ ନାରା ଦେଉଛନ୍ତି। ଆଉ ଏଠି ଦେଖୁଛନ୍ତି, ଭକ୍ତ ବୋଲବମ୍ ଭକ୍ତଙ୍କ ପାଇଁ ମାଗଣାରେ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ସମସ୍ତ ବୋଲବମ୍ ଭକ୍ତ ବହୁତ ଆନନ୍ଦ ଉଦ୍ଦୀପନାରେ ଅଛନ୍ତି।
ମୋ ନାଁ ହେଲା ସୁଖଦେବ ଭଞ୍ଜ। ମୁଁ ଛତିଆରୁ ଆସେ। ଆମ ଆଜି ଝାଡ଼େଶ୍ୱର ମନ୍ଦିର ଲାଷ୍ଟ ସୋମବାର ଶ୍ରାବଣ ମାସର। ଆମେ ଆସିଛୁ ଭକ୍ତମାନଙ୍କୁ କିଛିଟା ପାଣି, ଜଳଖିଆ ଏଇ ଟାଇପ୍ର ଜିନିଷ କରିକି କିଛି ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାଲିଛି। ଆଉ ଭକ୍ତମାନେ ବହୁତ ଖୁସିରେ ଅଛନ୍ତି। ଯାହା ହଉ, ଖୁସି ଲାଗୁଛି। ବହୁତ ଭକ୍ତ, ହଜାର ହଜାର ଭକ୍ତ ଆସି ଆମ ଦେବଗଡ଼ର ଝାଡ଼େଶ୍ୱର ମନ୍ଦିରରେ ଏକତ୍ରିତ ହୋଇ ସମସ୍ତେ ନାଚ ବାଦ୍ୟ ଦେଇ ପୁରା ବଢ଼ିଆ ସେ ଚାଲିଛି। ବାବାଙ୍କ ଯେଉଁ ବର୍ଷା କୃପା ହେଇଛି, ସେଥିରେ ଆମର ଭକ୍ତମାନେ ମୁଗ୍ଧ ହେଇ ପୁରା ନାଚୁଛନ୍ତି। ସେଥିପାଇଁ ମୁଁ ବି ଖୁସି। ଆଉ ଆମ ସାଙ୍ଗମାନେ ମିଶିକିରି ଆଜି ଆମର ଭୋଗ ଆମେ ଦେଉଛୁ।
ଧନ୍ୟବାଦ।
ଦେଇକି ଆପଣ ସେ ଶ୍ରାବଣର ଶେଷ ସୋମବାର ଚାଲିଛି, କ'ଣ କହିବେ?
ଶ୍ରାବଣ ମାସର ଇଏ ଶେଷ ସୋମବାର। ବାବା ଝାଡ଼େଶ୍ୱର ଯାହା ଦେଖାଯାଏ ଯେ ଏତେ ଶକ୍ତି ଅଛି, ସେ ବିଶ୍ୱରେ ଯେଉଁ ଯାହା କଲେ ମଧ୍ୟ ଆପଣ ଫେଲ୍ ହେବା କାରଣ ଇଏ ହେଉଛି ପ୍ରକୃତିରେ ବାସ୍ତବ ମାନେ ଭଗବାନଙ୍କ ଶିବଲିଙ୍ଗ, ଯାହାକି ଏଠାକୁ ଯେତେବେଳେ ଯେଉଁ ସମୟରେ ଆସାଯାଏ ଭକ୍ତ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଏଇଭଳିଆ ସୁଯୋଗ ବୋଧେ ଯେମିତି ବର୍ଷା ପାଗ ସାଙ୍ଗରେ ଅଛି ଏବଂ ଲୋକାରଣ୍ୟ ଦେଖାଯାଉଛି, ଏମିତି ସୁଯୋଗ ମଧ୍ୟ ମିଳେ ନାହିଁ। ଆଉ ବାବା ଝାଡ଼େଶ୍ୱରଙ୍କର ଏଇ ମହିମା ଯେ ଏଠାକୁ ଯିଏ ବି ଯେତେ ଦୂର ଦୂରତାରୁ ଆସିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତଙ୍କର ଭାବନା ଥାଏ, ବିଶ୍ୱାସ ଥାଏ ଯେ ବାବାଙ୍କର ସୋମବାରରେ ତା ମୁଣ୍ଡରେ ସେ ପାଣି ଢାଳିବା ପାଇଁ। ଆଉ ଏଠି ଏଇ ଚମତ୍କାର ଆଲୌକିକ ଶକ୍ତି ଅଛି ଯେ ଯେତେବେଳେ ଯେଉଁ ସମୟରେ ଯେତେ ଦୂରକୁ ଯିଏ ଆସୁନା କାହିଁକି, କିନ୍ତୁ ୟାର ଯେଉଁ ଆଲୌକିକ ଶକ୍ତି ଅଲଗା କିଛି ମିଳେ ନାହିଁ। ତେଣୁ ବାବାଙ୍କ ପାଖରେ ଆମେ ସମସ୍ତେ ସବୁଦିନ ସମର୍ପିତ ଥାଉ ଏବଂ ତା ଚାରିଟି ଯାକ ସୋମବାର କେମିତି କରିବୁ, ଏଇଟା ବହୁତ ଦିନ ବର୍ଷ ବର୍ଷ ଧରି ମନ କଳ୍ପନା ଥାଏ। ଆଉ ତାକୁ ଆଜି ପୂରଣ ହେଇଛି। ଏବଂ ଶେଷ ସୋମବାରରେ ଆଜି ମଧ୍ୟ ଯେଉଁ ଲୋକାରଣ୍ୟ ଏବଂ ଲୋକଙ୍କର ଯେଉଁ ଭିଡ଼ ଅଛି, ଏହା ଦେଖି ଆନନ୍ଦ ଲାଗୁଛି। ବାବାଙ୍କ ଏଥିପାଇଁ ବହୁତ ଆଶୀର୍ବାଦ ଅଛି ସମସ୍ତଙ୍କ ପାଇଁ।
ଆପଣ କେବେଠୁ
ବାବାଙ୍କର ପାଖରେ ଅନୁଭୂତି ହେଲା, ବାବାଙ୍କ ପାଖରେ ଯେତେ ଦିନ ଆମେ ଜାଣିଛୁ ଭଗବାନଙ୍କ ପାଖରେ ସବୁଦିନ ଆସିଛୁ ଏବଂ ଏଠି ମଧ୍ୟ ପୁତ୍ର ସନ୍ତାନ ପାଇଁ ମଧ୍ୟ ବାବାଙ୍କୁ ମାଗିଥିଲୁ ଆଉ ବାବା ମଧ୍ୟ ଆମକୁ ପୁତ୍ର ସନ୍ତାନ ଦେଇଥିଲେ। ତେଣୁ ବାବାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆମର ଅଛି।
ଏଇଟା ଠିକ୍ ସେ ନିଅ, ଏଇଟା ଅଧା ନେଉଛ କି? ପୁରା ନିଅ।
ବାବାଙ୍କୁ ମନେ ପକାଇଲେ ବି ଆମକୁ ବହୁତ ମାନେ ଆମେ ଭାବ ବିହ୍ୱଳ ହେଇଯାଉ। ବାବାଙ୍କ କରୁଣା କହିଲେ ଅପାର ମହିମା। ମୋର ଯେତେବେଳେ ସନ୍ତାନ ନଥିଲା। ବାବାଙ୍କ ସେଠି ପ୍ରାର୍ଥନା କରିଥିଲି। ବାବା ମୋତେ ପ୍ରତ୍ୟକ୍ଷ ଦର୍ଶି ଦେଇଥିଲେ। ବୈଶାଖ ମାସରେ ଯେତେବେଳେ ନବରାତ୍ରି ଚାଲିଥାଏ, କେହି ନଥାନ୍ତି ସେ ସମୟରେ 11:30 ସୁଦ୍ଧା ସମୟରେ ମୁଁ ଆସିଥିଲି ବାବାଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରରେ ପୂଜାରୀ ବି ମଧ୍ୟ ପୂଜା ସାରିକିନା ସେ ବି ଯାଇସାରିଛନ୍ତି, ପୁରା ସୁନସାନ ଥିଲା। ଏଇ ସମୟରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, କେହି ବି ଆସିନାହାନ୍ତି, ମୁଁ ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ ବୋଲିକିନା ମନରେ ମୋର ବହୁତ ମାନେ ଉତ୍କଣ୍ଠା ଥିଲା। ହେଲେ ସବୁଆଡ଼େ ଅନେଇ ଦେଖିଲି, ପୁରା ସୁନସାନ ଥିଲା। ଲାଷ୍ଟରେ ମୁଁ କହିଲି, କିଛି ତ ଦେଖିପାରିଲିନି, ଟିକେ ହେଲେ ମନ୍ଦିରର ସେ କବାଟ ଦେଇକିନା ହେଲେ ଟିକେ ଠାକୁରଙ୍କୁ ଦର୍ଶନ ହେଲେ। ଏଇ ସମୟରେ ମୁଁ ଦେଖିଲି ବାବା ନିଜେ ସେ ଯେଉଁ ଆମର ଚନ୍ଦନ ପେଡ଼ି ଥାଏ, ଚନ୍ଦନ ପେଡ଼ିର ସାଇଡ଼ରେ ପୁରା ବାବା ନିଜେ ମୋତେ ଦର୍ଶନ ଦେଲେ। ଆଉ ସେଇଦିନଠୁ ବାବାଙ୍କ ଉପରେ ମାନେ ବିଶ୍ୱାସ କରିଛି। ଆଉ ଯିଏ ଯେତେ ଦୂରରୁ ବି ଯେଉଁଠୁ ଥାଇକିନା ବି ବାବାଙ୍କୁ ଡାକିଲେ, ବାବାଙ୍କୁ ଗୁହାରି କଲେ, ବାବା ତାଙ୍କ ଭକ୍ତମାନଙ୍କର ଦୁଃଖ ଶୁଣନ୍ତି। ଆଉ ଏଇ ଶ୍ରାବଣ ମାସରେ ଆସିକିନା ଆମେ ବି ବହୁତ ଖୁସି ହେଲୁ। ଆଉ ଭକ୍ତମାନଙ୍କର ମନସ୍କାମନା ବାବା ପୂରଣ କରନ୍ତୁ।
ଧନ୍ୟବାଦ।
ମୋ ନାଁ ଶେଖର ଚନ୍ଦ୍ର ସାହୁ, ମୁଁ ଦେବଗଡ଼ ବାସିନ୍ଦା। ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି ଏଇ ପବିତ୍ର ଝାଡ଼େଶ୍ୱର ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଜି କିଛି ଆମର ବନ୍ଧୁମାନଙ୍କ ସହାୟତାରେ ଆମେ ଭକ୍ତଙ୍କ ପାଇଁ କିଛି ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲୁ। ଆମେ ବିଶେଷ କରି ଆମର ସୁକୁ ଭାଇ, ଅଜୟ ଭାଇ, ଗେନୁ ଦାସ, ମିଥୁନ ଭାଇ ଏମାନଙ୍କର ଏଥିପ୍ରତି ଅବଦାନ ବହୁତ ରହିଛି। ଆଉ ଆଜି ଯେଉଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି, ବିଶେଷ କରି ଆମକୁ ଖୁସି ଲାଗୁଛି, ବିଶେଷ କରି ଆମକୁ ଖୁସି ଲାଗୁଛି। ଯାହା ହଉ, ଭଗବାନଙ୍କର ପ୍ରତି ସମସ୍ତଙ୍କର ଏଇ ଭାବନା ସବୁବେଳେ ସବୁ ସମୟରେ ସର୍ବଦା ରହିଥାଉ। ପ୍ରଶାସନର ବି ବହୁତ ଅବଦାନ ରହିଛି। ସୁଚାରୁ ରୂପେ ପ୍ରଶାସନ ବି ଭକ୍ତମାନଙ୍କୁ କଡ଼ା ନେଇଛନ୍ତି। ଆଉ ମୁଁ ଆଶା କରୁଛି ଏଇଭଳିଆ ଆସନ୍ତା ବର୍ଷ ବି ଆମର ଏଇ ଭିଡ଼ ସମାରୋହ ରହୁ। ଆଉ କିଛି କହିବାକୁ ଚାହୁଁନି। ଜୟ ଭୋଲେନାଥ, ଜୟ ଶିବଶଙ୍କର, ଜୟ ମହାଦେବ। ଧନ୍ୟବାଦ।
ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ report, The Republic Odisha 24 News.